ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ବରରେ ଲଘୁଚାପଜନିତ ପ୍ରବଳ ବର୍ଷା ଯୋଗୁଁ ଏବେ ବିଭିନ୍ନ ନଦୀର ଜଳସ୍ତର ଫୁଲିବାରେ ଲାଗିଛି। ବସ୍ତା ମଥାନୀରେ ଜଳକା ନଦୀ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଆଉ ନଦୀର ବିପଦ ସଙ୍କେତ ୬.୫୦ ମିଟର ଥିବାବେଳେ ବର୍ତ୍ତମାନ ୬.୫୨ ମିଟର ଜଳ ପ୍ରବାହିତ ହେଉଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବସ୍ତା ଓ ବାଲେଶ୍ଵର ସଦରର ବିଭିନ୍ନ ପଞ୍ଚାୟତରେ ବନ୍ୟା ପରିସ୍ଥିତିର ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ବୁଢ଼ାବଳଙ୍ଗା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବିପଦ ସଙ୍କେତ ତଳେ ରହିଛି। ବାଲେଶ୍ବରରେ ଆଜି ସକାଳ ୫ଟା ୩୦ ସୁଦ୍ଧା ୯୩.୧ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ବାଲେଶ୍ବରକୁ ରେଡ୍ ଆଲର୍ଟ ଦିଆଯାଇଥିଲା। ଏବେ ରେଡ୍ ଆଲର୍ଟ ପ୍ରଭାବରେ ପ୍ରବଳ ବର୍ଷା ବାଲେଶ୍ବର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ଏବେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବଢ଼ୁଛି, ତା ସହିତ ପାଣି ଗାଁ ଭିତରକୁ ମାଡ଼ି ଆସୁଛି। ଅନେକ ସ୍ଥାନରେ ଏବେ ଜଳାର୍ଣ୍ଣବ ପରିସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ବର ବିଭିନ୍ନ ନଦୀ ନାଳର ପାଣି ବଢ଼ିବା ଯୋଗୁଁ ଏବେ ଘାଇ ସୃଷ୍ଟି ହେବାର ଯେଉଁ ଭୟ ରହିଛି ବା ବିଭିନ୍ନ ତଳିଆ ଅଞ୍ଚଳରେ ଲୋକମାନଙ୍କ ଭିତରେ ପୁଣି ଥରେ ବନ୍ୟାକୁ ନେଇ ସେଇ ଡର, ସେଇ ଭୟ ଦେଖିବାକୁ ମିଳିଛି। ବାଲେଶ୍ବରରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ମଥାନୀରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତା, ବାଲେଶ୍ଵର ସଦର ବ୍ଲକରେ ମଧ୍ୟ ଏଭଳି ସ୍ଥିତି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ବିପଦ ସଂକେତ ମଧ୍ୟ ରହିଛି ନଦୀଗୁଡ଼ିକରେ। ବାଲେଶ୍ବରରେ ନଦୀର ଜଳସ୍ତର ବଢ଼ୁଛି ଆଉ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ, ପ୍ରଚୁର ମାତ୍ରାରେ ହେଉଛି, ଯେଉଁଥିପାଇଁ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି ବାଲେଶ୍ଵର ଜିଲ୍ଲାକୁ। ବାଲେଶ୍ବରରେ ଲଘୁଚାପଜନିତ ପ୍ରବଳ ବର୍ଷା ଯୋଗୁଁ ଏବେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଆରମ୍ଭ କଲାଣି। ବସ୍ତାର ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି, ଜଳ ପ୍ରବାହିତ ହେଉଛି ଆଉ ନଦୀର ବିପଦ ସଂକେତ ରହିଛି ୬.୫୦ ମିଟର। ଏବେ ୬.୫୨ ମିଟରରେ ଜଳ ପ୍ରବାହିତ ହେଉଛି। ବର୍ଷା ଆଗକୁ ଆହୁରି ବଢ଼ିଲେ ଜଳସ୍ତର ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ବସ୍ତା, ବାଲେଶ୍ଵର ସଦରର ବିଭିନ୍ନ ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ବୁଢ଼ାବଳଙ୍ଗା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ବାଲେଶ୍ବରରେ ଆଜି ସକାଳ ୫ଟା ୩୦ ସୁଦ୍ଧା ୯୩.୧ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ବର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବା ଆରମ୍ଭ କରିଛି। ଏବେ ଏବେ ବନ୍ୟା ଯାଇଥିଲା, ପୁଣି ଆଉ ଏକ ବନ୍ୟାର ବୋଝ ଲୋକମାନଙ୍କ ପାଇଁ ଆହୁରି ଦୁଃଖ ଆଣିଦେଉଛି। ପରିସ୍ଥିତି ଆହୁରି ଜଟିଳ ହେବାର ଆଶା କରାଯାଉଛି, ଆଶଙ୍କା ରହିଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି। ପ୍ରସଞ୍ଜିତ, ଗୋଟିଏ ବନ୍ୟାର ଦୁଃଖ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନି, ପୁଣି ଆଉ ଏକ ବନ୍ୟା ଭଳି ସ୍ଥିତି ବାଲେଶ୍ବରରେ ଆସିଲାଣି। ଆଉ ବର୍ଷା ପାଇଁ ତ ଆଜି ବାଲେଶ୍ବରକୁ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି। କେମିତି ବର୍ଷା ଆଜି ବାଲେଶ୍ବରରେ ରହିଛି ଏବଂ କେଉଁ କେଉଁ ନଦୀରେ ଏବେ ଜଳସ୍ତର ବଢ଼ିବା ଆରମ୍ଭ କଲାଣି, କ'ଣ ପରିସ୍ଥିତି ଆଗକୁ ହେବ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତକାଲି ଠାରୁ ବାଲେଶ୍ଵର ଜିଲ୍ଲାରେ ଯୋଉ ଭଳିଆ ଭାବେ ଲଗାତାର ଭାବେ ବର୍ଷା ହେଉଛି, ଯାହାକୁ ନେଇକି ଆମେ କହିପାରିବା ବାଲେଶ୍ବରରେ ବର୍ତ୍ତମାନ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ତା ସହିତ ଆମେ କହିପାରିବା ଜଳେଶ୍ୱରରେ ଗୋଟେ ବଡ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି। ବିଳମ୍ବିତ ରାତିରେ ଆମେ କହିପାରିବା ଘର କାନ୍ଥ ଭୁଶୁଡି ଆଈ ଏବଂ ଅନ୍ୟ ଜଣଙ୍କର ମୃତ୍ୟୁ ହେଇଛି। ଦୁଇ ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଜଣେ ଗୁରୁତର ରହିଛନ୍ତି। ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ, ବାଲେଶ୍ଵର ଜିଲ୍ଲା ବସ୍ତାରେ ଯୋଉ ଜଳକା ନଦୀ ରହିଛି ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି। ଯେହେତୁ ଗତ କାଲିଠାରୁ ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ବାଲେଶ୍ଵର ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆମେ କହିପାରିବା ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଘରୋଇ ଶିକ୍ଷାନୁଷ୍ଠାନକୁ ଆଜି ପାଇଁ ସୁରକ୍ଷା ଦୃଷ୍ଟିରୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ପ୍ରବଳ ବର୍ଷାରେ ଇଏ ହେଉଛି ବାଲେଶ୍ଵର ବାଲିଆ ରୋଡ, ଯୋଉଠିକି ବାଲେଶ୍ଵରରୁ ରେମୁଣାକୁ ସଂଯୋଗ କରୁଥିବା ଇଏ ହେଉଛି ରାସ୍ତା, ଯୋଉଠିକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ବିପଦ ସଂକୁଳ ଅବସ୍ଥାରେ ଯୋଉ କାର ହଉ, ମୋଟରସାଇକେଲ ହଉ ବା ଅନ୍ୟାନ୍ୟ ଯାନବାହନ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ସ୍ତରରେ ରହିଛି। ଦେଖନ୍ତୁ, ଇଏ ସକାଳୁ ସକାଳୁ ଚିତ୍ର ଯୋଉଭଳି ଭାବେ ଆସୁଛି, ଏ ଯୋଗାଯୋଗ ଗୋଟେ ବିଚ୍ଛିନ୍ନ ହେଇଛି, ଲୋକମାନେ କିଭଳି ପରିସ୍ଥିତିରେ ଯାତାୟାତ କରୁଛନ୍ତି, ଇଏ ତାଜା ଭିଜୁଆଲ ବା ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଯୋଉଠିକି ବର୍ତ୍ତମାନ ସମୟରେ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏପଟେ ଆପଣ ଦେଖିବେ ଯଦି ବାମ ପଟେ ଯୋଉ କଲ୍ୟାଣ ମଣ୍ଡପ ରହିଛି ବା ଦୋକାନ ଗୁଡ଼ିକ ରହିଛି, ବିଭିନ୍ନ ବ୍ୟବସାୟୀ କ୍ଷେତ୍ର ରହିଛି, ଅନ୍ୟପଟେ ଡାହାଣ ପଟେ ମଧ୍ୟ ଅନେକ ଦୋକାନ ଘର ରହିଛି, ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଛି।
ଇଏ ଚିତ୍ର ଦେଖନ୍ତୁ, ମୋଟର ସାଇକେଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ 6 ଫୁଟ ଉଚ୍ଚତାରେ ଏ ପାଣି ଚାଲୁଛି, ସମ୍ପୂର୍ଣ୍ଣ ଅଧାରୁ ଅଧା ବୁଡି ଯାଉଛି ଏବଂ ଯୋଉ କାର ଗୁଡ଼ିକ ମଧ୍ୟ ଆସୁଛି କିଭଳି ଭାବେ ବୁଡି ବୁଡି ବିପଦ ଅବସ୍ଥାରେ ଆସୁଛି। କାରଣ ଯୋଉଭଳି ଭାବେ ଲଗାତାର ବାଲେଶ୍ୱରରେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ବର୍ଷା ମଧ୍ୟ ଜାରି ରହିଛି, ତା ପ୍ରଭାବରେ ଇଏ ଚିତ୍ର। ଅନ୍ୟପଟେ ବର୍ଷାରେ ଯୋଉ କଥା ଆପଣ କହୁଥିଲେ, ଯେହେତୁ ଜଳକା ନଦୀ ବର୍ତ୍ତମାନ ସମୟରେ ଫୁଲୁଛି ବା ବିପଦ ସଂକେତ ଉପରେ ରହିଛି, ଅନ୍ୟ ଦୁଇଟି ନଦୀ ଯଦି ଦେଖିବେ ଆପଣ, ବୁଢାବଳଙ୍ଗ ହଉ, ସୁବର୍ଣ୍ଣରେଖା ହଉ, ବର୍ତ୍ତମାନ ସମୟରେ ବିପଦ ସଂକେତ ତଳେ ରହିଛି, କିନ୍ତୁ ନଦୀର ଜଳ ଫୁଲିବା ଯୋଗୁଁ
ଆଚ୍ଛା ପ୍ରସଞ୍ଜିତ, ଆପଣ ଚିତ୍ର ଦେଖାଉଛନ୍ତି ଇଏ ବାଲେଶ୍ଵର ବାଲିଆ ରୋଡ, ଯୋଉଠୁ ଆମର ପ୍ରତିନିଧି ପ୍ରସଞ୍ଜିତ ଆସ ମଧ୍ୟ ରହିଛନ୍ତି। ଇଏ ହେଉଛି ପ୍ରମୁଖ ବଜାରର ଦୃଶ୍ୟ, ଯୋଉଠି ମାର୍କେଟ କମ୍ପ୍ଲେକ୍ସ ଅଛି ଏବଂ ଯେଉଁ ରୋଡ ଦେଇ ପ୍ରତିଦିନ ବହୁ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରିବା କଥା ଏବଂ ସକାଳୁ ସକାଳୁ ଏଠି ଦୋକାନ ବଜାର ଖୋଲିବା କଥା, କିନ୍ତୁ ବର୍ଷା ପରେ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ରାସ୍ତାରେ ପାଣି ଜମିଛି, ତଳ ଫ୍ଲୋର ରହିଥିବା ଦୋକାନ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ଭରି ହେଇକି ରହିଛି, ଅର୍ଥାତ୍ ଦୋକାନ ଭିତରେ ମଧ୍ୟ ପାଣି ପଶିଯାଇଛି। ପ୍ରସଞ୍ଜିତ, ଇଏ ପାଣି ଛାଡ଼ିବା ଏତେ ସହଜ କି ନାହିଁ? କାରଣ ବର୍ଷା ଏପଟେ ହେଉଛି, ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେ ଗୋଟେ ମାର୍କେଟର ଦୃଶ୍ୟ, ସେଠି ମଧ୍ୟ ଦୋକାନ ଗୁଡ଼ିକ ଭିତରକୁ ପାଣି ପଶିଗଲାଣି, ରାସ୍ତାରେ ତ ପାଣି ଚାଲୁଛି ହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ପାଣି ଆମେ ଯଦି ଦେଖିବା ଗତକାଲି ଠାରୁ ଯୋଉଭଳି ଭାବେ ଲଗାତାର ବର୍ଷା ହଉଥିଲା, ତା ପ୍ରଭାବରେ ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ବା ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମେ କହିପାରିବା ଇଏ ପୂର୍ବରୁ ଯଦି ଆପଣ ଦେଖିବେ, ଦୁଇଟି ଲଘୁଚାପ ପ୍ରଭାବରେ ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା। କେବଳ ଏ ଅଞ୍ଚଳ ନୁହେଁ, ଆପଣ ଯଦି ଦେଖିବେ ଏକତା ନଗର ହଉ, କଂଗ୍ରେସ ଗଳି ହଉ, ଚିଡିଆପୋଲ ଅଞ୍ଚଳ ହଉ, ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଥିଲା। ଲୋକଙ୍କର ଅଭିଯୋଗ ହଉଛି ଯେ ଡ୍ରେନେଜ ସମସ୍ୟା ଯୋଗୁଁ ବା ଲୋକଙ୍କର ଏଭଳି ସମସ୍ୟା ରହିଛି, ଯେଉଁଭଳି ଭାବେ ଦିଆଯାଉନି ବା କେବେ ଇଏ ସ୍ଥାୟୀ ପ୍ରତିକାର ହବ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଡିପିଆର ପ୍ରଶାସନ କରିଛି ଏବଂ ଆଗକୁ କିଭଳି ଭାବେ ଡ୍ରେନେଜ ସମସ୍ୟାର ସମାଧାନ ହବ, ଆଗାମୀ ସମୟରେ କାର୍ଯ୍ୟକ୍ରମ ହବ ବୋଲି ଜିଲ୍ଲାପାଳ ନିଜେ କହିଛନ୍ତି। ଏ ବାବଦରେ ମଧ୍ୟ ଏକ ରିପୋର୍ଟ ବା ଡିପିଆର ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି।
ଅର୍ଥାତ୍ ପ୍ରସଞ୍ଜିତ, ଇଏ ବଜାର ଗଳିକନ୍ଦିରେ ଯୋଉ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଇଛି, ଇଏ ତ କୌଣସି ନଦୀର ଓଭରଫ୍ଲୋ ପାଣି ହେଇନଥିବ, ଇଏ ବର୍ଷା ପାଣି ହିଁ, ଏବଂ ବର୍ଷା ପାଣି ଯେହେତୁ ନିଷ୍କାସନ ଭଲରେ ହେଇପାରୁନି, ସେଇଥିପାଇଁ ଏ ବଜାରରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କାହିଁକି ବର୍ଷା ପୂର୍ବରୁ ଡ୍ରେନେଜକୁ ସୁଧାରା ଯାଉନାହିଁ? କାହିଁକି ଏଭଳି ବାରମ୍ବାର ବନ୍ୟା ସ୍ଥିତି ଦେଖାଯାଉଛି ଏବଂ ଦୋକାନ ବଜାର କିଛି ବି ଖୋଲି ପାରୁନି, ଲୋକମାନେ ଯାତାୟାତ ମଧ୍ୟ କରିପାରୁନାହାନ୍ତି? ଏଭଳି ସମସ୍ୟା କାହିଁକି ବାରମ୍ବାର ଉପୁଜୁଛି? ପ୍ରସଞ୍ଜିତ, ଇଏ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ବୋଲି କୁହାଯାଇପାରେ, କାରଣ ନଦୀ ଅବବାହିକା ଗୁଡ଼ିକରେ ତଳିଆ ଅଞ୍ଚଳରେ ହୁଏତ ନଦୀର ଓଭରଫ୍ଲୋ ପାଣି ପଶି ସେଠି ବନ୍ୟା ସ୍ଥିତି ସୃଷ୍ଟି କରୁଛି, କିନ୍ତୁ